ଜୁହାର ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ସରୋଜ କୁମାର ବାରିକ। ଆଜିର ଭିଡ଼ିଓରେ ଦର୍ଶକ ବନ୍ଧୁ, ଆମେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ ଓ ଗୌରବ ଏନ୍ତା ଗୋଟେ କଳାକାରର ତାଙ୍କର ଜୀବନର ବିଷୟରେ ଜାନ୍ମା। ଆପଣମାନେ ତ ତାଙ୍କେ ଜାଣି ବି ଥିବେ, ଯୋଗେଶ ଜୋଜୋ। ତ ଯୋଗେଶ ଜୋଜୋର ତାଙ୍କର ପୁରା ଲାଇଫ୍ ଷ୍ଟୋରି ବିଷୟରେ ଏଇ ଭିଡ଼ିଓରେ ଆମେ ସବୁ ଜାନ୍ମା। ତ ଚାଲ ଦର୍ଶକ ବନ୍ଧୁ, ତାଙ୍କର ଲାଇଫ୍ ବିଷୟରେ କିଛି ଜାନ୍ମା। ଯୋଗେଶ ଜୋଜୋଙ୍କର ଓରିଜିନାଲ୍ ନାଁ ହଉଛେ ଯୋଗେଶ ଉଗର। ତାଙ୍କର ବାପାର ନାଁ ହଉଛେ ଧନୁ ଉଗର ଆଉ ତାଙ୍କର ମାର୍ ନାଁ ହଉଛେ ଜୟନ୍ତୀ ଉଗର। 10 ଜାନୁଆରୀ 1993 ମସିହାରେ ସମ୍ବଲପୁର ପାଖର ରସିଆପାଲି ବୋଲିକରି ଗୋଟେ ଛୋଟ ଗାଁରେ ଜନ୍ମ ହେଇଥିଲେ ସେ। ତାଙ୍କର ବାପା ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରର ଥିଲେ। ଯୋଗେଶ ଜୋଜୋ ତାଙ୍କର ପ୍ରାଥମିକ ପଢ଼ାପଢ଼ି ସେ ରସିଆପାଲି ଗାଁରେ ଷ୍ଟାର୍ଟ କଲେ। ସେ ଯେତେବେଲେ 10 କ୍ଲାସ୍ ପାସ୍ କଲେ, ସେତ୍କି ବେଲେ ସେ DPA college ମୋରାରେ ତାଙ୍କର +2 ଆଡ଼ମିସନ୍ କଲେ। ଆଉ ଯୋଗେଶ ଜୋଜୋଙ୍କର ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ସେ ଗ୍ରାଜୁଏସନ୍ କରିଛନ୍ ଆର୍ଟ୍ସରେ। ଯୋଗେଶ ଜୋଜୋଙ୍କର ତାଙ୍କର ଛୋଟ ବେଲୁ ଏଖା ସେ ତାଙ୍କର କଲା ପ୍ରତି ଆଗ୍ରହ ଥିଲା। ଯେତେବେଲେ କି ସେ ଛୋଟ ଥିଲେ, ସେ ଟାଇମ୍ରେ CD cassette ମାନେ ଆସୁଥିଲା, ସେଥିରେ ବିନ୍ଦୁ ବୈରାଗୀର ସେ ବହୁତ କମେଡ଼ି ଦେଖୁଥିଲେ ଆଉ ତାଙ୍କେ ସେ ଫଲୋ କରୁଥିଲେ। ଆଉ ସେ ମାନସନ୍ କି ବିନ୍ଦୁ ବୈରାଗୀ ଏଖା ମୋର୍ ପହଲା ଗୁରୁ ହେ ବୋଲିକରି ଯୋଗେଶ ମାନସନ୍। ଯୋଗେଶ ଜୋଜୋଙ୍କର ତାଙ୍କର ଲାଇଫ୍ରେ ଏନ୍ତା ବି ଗୋଟେ ଟାଇମ୍ ଆସିଥିଲା ଯେ ସେ ସମ୍ବଲପୁରରେ 3000 ଟଙ୍କାରେ ମାତ୍ର ଗୋଟେ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ହୁଏତ ଭଗବାନଙ୍କର କାଜେ ଏଇଟା ଗୋଟେ ତାଙ୍କର କାଜେ ଗୋଟେ ଭଲ୍ ବି ହେଇଥିବା, କେନ୍ଥିର୍ କାଜେ କି ସେ ପେଟ୍ରୋଲ ପମ୍ପରେ କାମ କରୁଥିଲା ଟାଇମ୍ରେ ଏଖା ସେ ଅନ୍ଭି ଅଞ୍ଜୁ ବୋଲିକରି ଗୋଟେ ଝିଅ ସାଙ୍ଗେ ତାଙ୍କର ପ୍ୟାର ହେଇଯାଏସି। ଆଉ ପରେ ପରେ ସେ 2019 ମସିହାରେ ତାଙ୍କେ ବିହା ବି ହେସନ୍ ଆଉ ତାଙ୍କର ବୈବାହିକ ଜୀବନରେ ସେ ଏବେ ବହୁତ ଖୁସ୍ ଅଛନ୍। ଆଉ ଭଗବାନ କରନ୍ କି ସେ ସବୁଦିନ ଖୁସିରେ ଥାନ୍। ଯୋଗେଶ ଦାଦା ଯେନ୍ ଟାଇମ୍ରେ କି ସେ +2 ପଢ଼ୁଥିଲେ, ସେ ଟାଇମ୍ରେ ସେ ତାଙ୍କର ନାନୀ ଲୋକନ୍ କିଛି ପଇସା ସେ ଉଧାର ଆନିକରି ସେ ଗୋଟେ କିରାନା ଦୋକାନ ଦେଇଥିଲେ। ଆଉ ସେ ସବୁଦିନ ସେ ପେପର୍ ଆଣୁଥିଲେ ଆଉ ପେପର୍ ସେ ପଢ଼ୁଥିଲେ। ତ ଦିନେ ଦେଖିଲେ କି ପେପର୍ରେ ପାଣିନି ପ୍ରଜ୍ଞା ବୋଲିକରି ଗୋଟେ ଏକାଡେମୀ ଅଛି, ଯେନ୍ କି ଡ୍ୟାନ୍ସ ଆକ୍ଟିଂ ଶିଖା ଆସେ। ତ ସେ ଭାବିଲେ କି ତ ମୁଇଁ ଜାଣା ବି ହଉ, ମୁଇଁ ନାଚେ ଡେଗେ, ମୁଇଁ ଜାଣା ବି କରେ, ମୁଇଁ ସେନ ଯିବି ବୋଲି ସେ ଭାବିଲେ। ଆଉ 2 ମାସ ତକ୍ ସେନ ଗଲେ ଆଉ ସେ ଶିଖିଲେ। ତାପରେ ପରେ ସେ ପାଣିନି ପ୍ରଜ୍ଞା ଏକାଡେମୀରେ ସେ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ସେନ ବି ସେ କାମ କଲେ ଆଉ ତାଙ୍କର କ୍ୟାରିୟରଟା ଆଗକେ ବଢ଼ାଲେ। ଯୋଗେଶ ଜୋଜୋ ଆମର୍ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବି ତାଙ୍କର ନାଁ ଅର୍ଜନ କରିଛନ୍। ସେ ପାଖାପାଖି 12ରୁ 15ଟା ଫିଲ୍ମରେ କାମ କରିଛନ୍ ଆଉ ସେ କେତେଟା ସିରିଏଲ୍ରେ ବି ମଧ୍ୟ କାମ କରିଛନ୍। ଆଉ ଯୋଗେଶ ଜୋଜୋଙ୍କର ସେ ଯେନ୍ ଫିଲ୍ମରେ ବି ସେ କରିଛନ୍, ସେ ଆମର୍ କୋଶଲି ଭାଷାରେ କହିଛନ୍, ସେଥିର୍ କାଜେ ସେ ବହୁତ ପପୁଲାର ଅଛନ୍ ଆଉ ସାରା ଓଡ଼ିଶାରେ ତାଙ୍କେ ସବୁ ଲୋକ ପ୍ୟାର କରସନ୍। ଯୋଗେଶ ଦାଦା ଏନ୍ତା ଆକ୍ଟିଂ କରସନ୍ ଯେ ଗୋଟେ କାନ୍ଦୁଥିଲା ଲୋକ ବି ସେ ଖୁସି ଖୁସିରେ ତାଙ୍କର ଭିଡ଼ିଓ ଦେଖବା ଆଉ ଖୁସି ଯିବା। ଯୋଗେଶ ଦାଦା ହଉଛନ୍ ସମ୍ବଲପୁରିଆ କମେଡ଼ି, ଓଡ଼ିଆ ଆକ୍ଟର, ପରଫର୍ମାନ୍ସ ସିଙ୍ଗର ଆଉ ସେ ଗୋଟେ ପ୍ରଡ୍ୟୁସର ମଧ୍ୟ ବି ହେ। ଯୋଗେଶ ଜୋଜୋ 2015 ମସିହାରେ ସେ ଯୋଗେଶ ଉଗର ବୋଲିକରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ। ସେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଟିକେ ତାଙ୍କେ ହେତେ ସକ୍ସେସ୍ ନାଇଁ ମିଳିଲା। ତାପରେ ସେ ଯୋଗେଶ ଜୋଜୋ J5 production ବୋଲିକରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, ଯେନ୍ଟାକି ଏବେ ମିଲିୟନ୍ ପ୍ଲସ୍ ତାଙ୍କର ସବସ୍କ୍ରାଇବର୍ ଅଛି। ଆଉ ଆମର୍ କୋଶଲି ଲାଙ୍ଗୁଏଜ୍ରେ ଭିଡ଼ିଓ ବନେଇକରି ମିଲିୟନ୍ ସବସ୍କ୍ରାଇବର୍ କରବାରଟା ତାଙ୍କର ଏଇଟା ପହଲା ଚ୍ୟାନେଲ୍ ହେ। ଆଉ ସେ ଆମର୍ ପଶ୍ଚିମ ଓଡ଼ିଶାର, ଆମର୍ ଓଡ଼ିଶାର ଗୋଟେ ବହୁତ ଲୋକପ୍ରିୟ ଲୋକ ହେ। ବର୍ତ୍ତମାନ ଯୋଗେଶ ଦାଦାଙ୍କର ତାଙ୍କର ଘର ସମ୍ବଲପୁରନେ ଅଛେ ଆଉ ସେ ବର୍ତ୍ତମାନ ପାଖାପାଖି 3ରୁ 4 ଲାଖ ଟଙ୍କା ସେ ମାସକେ କମଉଛନ୍। ତ ଦର୍ଶକ ବନ୍ଧୁ, ଆପଣମାନକେ ଯୋଗେଶ ଦାଦାର ଏଇ ଭିଡ଼ିଓ କେନ୍ତା ଲାଗଲା ଯେ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଦର୍ଶକ ବନ୍ଧୁ, ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅ ଆଉ ଗୋଟେ ଲାଇକ୍ ଦେବାକେ ତ ବିଲକୁଲ ନାଇଁ ଭୁଲବେ। ତ ଚାଲ ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓରେ ଭେଟମା।